ନିୟମଗିରିରେ ଡଙ୍ଗରିଆଙ୍କ ମଦମୁକ୍ତି ଆନ୍ଦୋଳନ। ନିୟମଗିରିରେ ବସବାସ କରୁଥିବା ନିରୀହ ଡଙ୍ଗରିଆ ପୁରୁଷ ଓ ମହିଳାଙ୍କୁ ବିଷାକ୍ତ ମଦରୁ ମୁକ୍ତ କରିବା ନିମନ୍ତେ ବିରଳ ଜନଜାତି ଡଙ୍ଗରିଆ ସମ୍ପ୍ରଦାୟର ଯୁବକ ମହିଳାମାନେ ଆଗେଇ ଆସିଛନ୍ତି। କୁର୍ଲି ସରପଞ୍ଚ ସୁବର୍ଦ୍ଧିନୀ ୱାଡ଼କାଙ୍କ ନେତୃତ୍ୱରେ ଏକ ବୈଠକର ଆୟୋଜନ କରି ସର୍ବସମ୍ମତି କ୍ରମେ କୁର୍ଲି ଗ୍ରାମ ପଞ୍ଚାୟତକୁ ମଦମୁକ୍ତ ଅଞ୍ଚଳ କରିବା ନିମନ୍ତେ ନିଷ୍ପତ୍ତି ନିଆଯାଇଥିଲା। ପରେ କୁର୍ଲି ପଞ୍ଚାୟତ ଏବଂ ଆଖପାଖ ଅଞ୍ଚଳର ପ୍ରାୟ 23 ଖଣ୍ଡ ଗାଁର ଶତାଧିକ ଡଙ୍ଗରିଆ ପୁରୁଷ ମହିଳାମାନେ କୁର୍ଲିରେ ଏକାଠି ହୋଇ ଆଖପାଖ ଅଞ୍ଚଳ ଯେଉଁଠାରେ ମଦ ବିକ୍ରି ହେଉଛି ଏବଂ ମଦ ରନ୍ଧା ହେଉଛି, ସେ ଅଞ୍ଚଳକୁ ଯାଇ ମଦ ଓ ପୋଚ ସବୁକୁ ନଷ୍ଟ କରିଛନ୍ତି। ଏହାସହ ମଦ ବ୍ୟବସାୟୀମାନଙ୍କୁ ପୁନର୍ବାର ଏ ଅଞ୍ଚଳରେ ମଦ ବିକ୍ରି ନ କରିବାକୁ ତାଗିଦ କରିଛନ୍ତି।
ବହୁତ ସଚେତନା କଲେ ମଧ୍ୟ ଲୋକ ଶୁଣୁନାହାନ୍ତି। ସେଥିପାଇଁ ଆଜି ପୁରା ନିଷ୍ପତ୍ତି ନେଇଛନ୍ତି, ପ୍ରତ୍ୟେକ ଗାଁର ମା, ବାପା, ଭାଇ, ଭଉଣୀମାନେ ଆସିକି ଯେଉଁ ଯେଉଁ ଘରେ ମଦ ରଖିଛନ୍ତି, ଭାଟି ଅଛି, ସେଟାକୁ ଭାଙ୍ଗିବା ପାଇଁ ଆରମ୍ଭ କରିଛନ୍ତି।
ଏଇ ଆଦିବାସୀ ସମ୍ପ୍ରଦାୟର ସବୁ ପ୍ରାୟ ଯେତିକି ମା ଭଉଣୀମାନେ ସମସ୍ତେ ଆଉ ଆମର ଏଇ ନିଶା ଦ୍ରବ୍ୟ ପାନ କରିକି ସମସ୍ତେ ବହୁତ ନିଜର ମାନେ ଅର୍ଥ ବ୍ୟବହାର ସବୁକିଛି ହରାଇ ସାରିଛନ୍ତି। ତ ଆଗକୁ ଆହୁରି ବହୁତ ହରାଇବେ ବୋଲିକି, ସେଇଟା ନ ହଉ ବୋଲିକିରି ଆମେ ଏଇ କାର୍ଯ୍ୟାନୁଷ୍ଠାନ ନେଇଛୁ।
ନିୟମଗିରିରେ ଡଙ୍ଗରିଆଙ୍କ ମଦମୁକ୍ତି ଆନ୍ଦୋଳନ। ନିୟମଗିରିରେ ବସବାସ କରୁଥିବା ନିରୀହ ଡଙ୍ଗରିଆ ପୁରୁଷ ଓ ମହିଳାଙ୍କୁ ବିଷାକ୍ତ ମଦରୁ ମୁକ୍ତ କରିବା ନିମନ୍ତେ ବିରଳ ଜନଜାତି ଡଙ୍ଗରିଆ ସମ୍ପ୍ରଦାୟର ଯୁବକ ମହିଳାମାନେ ଆଗେଇ ଆସିଛନ୍ତି। କୁର୍ଲି ସରପଞ୍ଚ ସୁବର୍ଦ୍ଧିନୀ ୱାଡ଼କାଙ୍କ ନେତୃତ୍ୱରେ ଏକ ବୈଠକର ଆୟୋଜନ କରି ସର୍ବସମ୍ମତି କ୍ରମେ କୁର୍ଲି ଗ୍ରାମ ପଞ୍ଚାୟତକୁ ମଦମୁକ୍ତ ଅଞ୍ଚଳ କରିବା ନିମନ୍ତେ ନିଷ୍ପତ୍ତି ନିଆଯାଇଥିଲା। ପରେ କୁର୍ଲି ପଞ୍ଚାୟତ ଏବଂ ଆଖପାଖ ଅଞ୍ଚଳର ପ୍ରାୟ 23 ଖଣ୍ଡ ଗାଁର ଶତାଧିକ ଡଙ୍ଗରିଆ ପୁରୁଷ ମହିଳାମାନେ କୁର୍ଲିରେ ଏକାଠି ହୋଇ ଆଖପାଖ ଅଞ୍ଚଳ ଯେଉଁଠାରେ ମଦ ବିକ୍ରି ହେଉଛି ଏବଂ ମଦ ରନ୍ଧା ହେଉଛି, ସେ ଅଞ୍ଚଳକୁ ଯାଇ ମଦ ଓ ପୋଚ ସବୁକୁ ନଷ୍ଟ କରିଛନ୍ତି। ଏହାସହ ମଦ ବ୍ୟବସାୟୀମାନଙ୍କୁ ପୁନର୍ବାର ଏ ଅଞ୍ଚଳରେ ମଦ ବିକ୍ରି ନ କରିବାକୁ ତାଗିଦ କରିଛନ୍ତି।
ବହୁତ ସଚେତନା କଲେ ମଧ୍ୟ ଲୋକ ଶୁଣୁନାହାନ୍ତି। ସେଥିପାଇଁ ଆଜି ପୁରା ନିଷ୍ପତ୍ତି ନେଇଛନ୍ତି, ପ୍ରତ୍ୟେକ ଗାଁର ମା, ବାପା, ଭାଇ, ଭଉଣୀମାନେ ଆସିକି ଯେଉଁ ଯେଉଁ ଘରେ ମଦ ରଖିଛନ୍ତି, ଭାଟି ଅଛି, ସେଟାକୁ ଭାଙ୍ଗିବା ପାଇଁ ଆରମ୍ଭ କରିଛନ୍ତି।
ଏଇ ଆଦିବାସୀ ସମ୍ପ୍ରଦାୟର ସବୁ ପ୍ରାୟ ଯେତିକି ମା ଭଉଣୀମାନେ ସମସ୍ତେ ଆଉ ଆମର ଏଇ ନିଶା ଦ୍ରବ୍ୟ ପାନ କରିକି ସମସ୍ତେ ବହୁତ ନିଜର ମାନେ ଅର୍ଥ ବ୍ୟବହାର ସବୁକିଛି ହରାଇ ସାରିଛନ୍ତି। ତ ଆଗକୁ ଆହୁରି ବହୁତ ହରାଇବେ ବୋଲିକି, ସେଇଟା ନ ହଉ ବୋଲିକିରି ଆମେ ଏଇ କାର୍ଯ୍ୟାନୁଷ୍ଠାନ ନେଇଛୁ।
ନିୟମଗିରିରେ ଡଙ୍ଗରିଆଙ୍କ ମଦମୁକ୍ତି ଆନ୍ଦୋଳନ। ନିୟମଗିରିରେ ବସବାସ କରୁଥିବା ନିରୀହ ଡଙ୍ଗରିଆ ପୁରୁଷ ଓ ମହିଳାଙ୍କୁ ବିଷାକ୍ତ ମଦରୁ ମୁକ୍ତ କରିବା ନିମନ୍ତେ ବିରଳ ଜନଜାତି ଡଙ୍ଗରିଆ ସମ୍ପ୍ରଦାୟର ଯୁବକ ମହିଳାମାନେ ଆଗେଇ ଆସିଛନ୍ତି। କୁର୍ଲି ସରପଞ୍ଚ ସୁବର୍ଦ୍ଧିନୀ ୱାଡ଼କାଙ୍କ ନେତୃତ୍ୱରେ ଏକ ବୈଠକର ଆୟୋଜନ କରି ସର୍ବସମ୍ମତି କ୍ରମେ କୁର୍ଲି ଗ୍ରାମ ପଞ୍ଚାୟତକୁ ମଦମୁକ୍ତ ଅଞ୍ଚଳ କରିବା ନିମନ୍ତେ ନିଷ୍ପତ୍ତି ନିଆଯାଇଥିଲା। ପରେ କୁର୍ଲି ପଞ୍ଚାୟତ ଏବଂ ଆଖପାଖ ଅଞ୍ଚଳର ପ୍ରାୟ 23 ଖଣ୍ଡ ଗାଁର ଶତାଧିକ ଡଙ୍ଗରିଆ ପୁରୁଷ ମହିଳାମାନେ କୁର୍ଲିରେ ଏକାଠି ହୋଇ ଆଖପାଖ ଅଞ୍ଚଳ ଯେଉଁଠାରେ ମଦ ବିକ୍ରି ହେଉଛି ଏବଂ ମଦ ରନ୍ଧା ହେଉଛି, ସେ ଅଞ୍ଚଳକୁ ଯାଇ ମଦ ଓ ପୋଚ ସବୁକୁ ନଷ୍ଟ କରିଛନ୍ତି। ଏହାସହ ମଦ ବ୍ୟବସାୟୀମାନଙ୍କୁ ପୁନର୍ବାର ଏ ଅଞ୍ଚଳରେ ମଦ ବିକ୍ରି ନ କରିବାକୁ ତାଗିଦ କରିଛନ୍ତି।
ବହୁତ ସଚେତନା କଲେ ମଧ୍ୟ ଲୋକ ଶୁଣୁନାହାନ୍ତି। ସେଥିପାଇଁ ଆଜି ପୁରା ନିଷ୍ପତ୍ତି ନେଇଛନ୍ତି, ପ୍ରତ୍ୟେକ ଗାଁର ମା, ବାପା, ଭାଇ, ଭଉଣୀମାନେ ଆସିକି ଯେଉଁ ଯେଉଁ ଘରେ ମଦ ରଖିଛନ୍ତି, ଭାଟି ଅଛି, ସେଟାକୁ ଭାଙ୍ଗିବା ପାଇଁ ଆରମ୍ଭ କରିଛନ୍ତି।
ଏଇ ଆଦିବାସୀ ସମ୍ପ୍ରଦାୟର ସବୁ ପ୍ରାୟ ଯେତିକି ମା ଭଉଣୀମାନେ ସମସ୍ତେ ଆଉ ଆମର ଏଇ ନିଶା ଦ୍ରବ୍ୟ ପାନ କରିକି ସମସ୍ତେ ବହୁତ ନିଜର ମାନେ ଅର୍ଥ ବ୍ୟବହାର ସବୁକିଛି ହରାଇ ସାରିଛନ୍ତି। ତ ଆଗକୁ ଆହୁରି ବହୁତ ହରାଇବେ ବୋଲିକି, ସେଇଟା ନ ହଉ ବୋଲିକିରି ଆମେ ଏଇ କାର୍ଯ୍ୟାନୁଷ୍ଠାନ ନେଇଛୁ।